ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବାନୀ। କଳା ହୀରା ପାଇଁ ଉଜୁଡ଼ି ଯିବ ସବୁଜିମା, ନଷ୍ଟ ହେବ ଶହ ଶହ ଏକରର ଜଙ୍ଗଲ ଜମି, ଶୁଖିଯିବ ନଈ, ହଜିଯିବ ଚାଷ ଜମି, ଭିଟାମାଟି ହରାଇବେ 15,000। ଅନୁଗୁଳ ଛେଣ୍ଡିପଦା ତହସିଲରେ ଭାଳେଣି ପଡ଼ିଛି, ତାତିଲେଣି ଅଞ୍ଚଳବାସୀ। ଆଜି ଅନୁଗୁଳରେ ଦେଖିବା ଖଣି ଖାଇଯିବ ଜଙ୍ଗଲ ଜମି। ବିସ୍ଥାପିତ ହେବେ 15,000 ପରିବାର, ହଜିଯିବ ଚିରସ୍ରୋତା ନଈ, ଖଣି ଖାଉଛି ଜମି ଓ ଜଙ୍ଗଲ। କୋଇଲା ପାଇଁ ଉଜୁଡ଼ିବ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳ। ଘଞ୍ଚ ଜଙ୍ଗଲ ଓ ଭଲ ଚାଷ ପାଇଁ ଜଣାଶୁଣା ଛେଣ୍ଡିପଦା ତହସିଲ ଆଉ 8ଟି କୋଇଲା ବ୍ଲକ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ଛେଣ୍ଡିପଦା ତହସିଲ ଅଞ୍ଚଳରେ ପୂର୍ବରୁ 4ଟି କୋଲ୍ ବ୍ଲକ ଆବଣ୍ଟନ ସରିଛି। ଏବେ ଆଉ 8ଟି କୋଲ୍ ବ୍ଲକ ପାଇଁ ଛେଣ୍ଡିପଦା ପ୍ରାୟ 30,000 ଏକର ଜମି ହରାଇବାକୁ ଯାଉଛି। ଏଥିରେ ବ୍ୟାପକ ଜଙ୍ଗଲ ଓ ଚାଷ ଜମି ରହିଥିବା ବେଳେ ବହୁ ଚିରସ୍ରୋତା ନାଳ ସବୁଦିନ ପାଇଁ ହଜିଯିବା ଏକ ପ୍ରକାରର ନିଶ୍ଚିତ। ଖାଲି ଏତିକି ନୁହେଁ, ପାଖାପାଖି 15,000 ପରିବାର ସବୁଦିନ ପାଇଁ ଭିଟାମାଟି ହରାଇବେ, ଖଣି ଖାଇଯିବ ଜଙ୍ଗଲ ଜମି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। କୋଇଲା ପାଇଁ ଉଜୁଡ଼ିଯିବ ଜମି ଆଉ ଜଙ୍ଗଲ, ବିସ୍ଥାପିତ ହେବେ 15,000ରୁ ଅଧିକ ପରିବାର, ଭିଟାମାଟି ସମ୍ପୂର୍ଣ୍ଣ ହରାଇବେ, ଉଜୁଡ଼ିଯିବ ଜୈବ ବିବିଧତା। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନାରେ କୋଇଲା ଖଣି ପାଇଁ ହଜିଯିବ ଛେଣ୍ଡିପଦା ଅଞ୍ଚଳ।
ଖଣି ଖାଦାନ ଓ କଳକାରଖାନା ପାଇଁ ଏବେ ଅନୁଗୁଳକୁ ରାଜ୍ୟର ଶିଳ୍ପ ରାଜଧାନୀ କୁହାଯାଉଛି। ଖଣି ଓ ଶିଳ୍ପ ପାଇଁ ଜିଲ୍ଲାରେ ଜମି କମି କମି ଯାଉଛି, ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ଜଙ୍ଗଲ ବି ହ୍ରାସ ପାଉଛି। ଖଣି ପାଇଁ ଜମି ଓ ଜଙ୍ଗଲ ନଷ୍ଟ ହେଉଥିବାରୁ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଠିକ୍ ଏହି ସମୟରେ କେନ୍ଦ୍ର ସରକାର ବାଣିଜ୍ୟିକ ଉତ୍ତୋଳନ ପାଇଁ କୋଲ୍ ବ୍ଲକ ଆବଣ୍ଟନ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିରୁ କେବଳ ଛେଣ୍ଡିପଦା ତହସିଲରେ ରହିଛି 8ଟି କୋଲ୍ ବ୍ଲକ। ଛେଣ୍ଡିପଦାର ମାଟି ଉପରେ ରହିଛି ସବୁଜିମାର ବଳୟ। ହେକ୍ଟର ହେକ୍ଟର ଉର୍ବର ସମତଳ ମାଟି ସାଙ୍ଗକୁ ଘଞ୍ଚ ଜଙ୍ଗଲ, ତଳେ ରହିଛି କୋଇଲା। ଆଉ ଏହି କୋଇଲା ଖଣି ପାଇଁ ଏବେ ଉଜୁଡ଼ିବାକୁ ବସିଛି ଛେଣ୍ଡିପଦା ଅଞ୍ଚଳ। ମାଛକୁଟା, ମହାନଦୀ, ଛେଣ୍ଡିପଦା 1, ଛେଣ୍ଡିପଦା 2, ବ୍ରାହ୍ମଣୀବିଲ, କରଡ଼ାବାହାଳ, ଫୁଲଝରି ପୂର୍ବ ଓ ପଶ୍ଚିମ, ରାଧିକାରପୁର ପୂର୍ବ ଓ ରାଧିକାରପୁର ପଶ୍ଚିମ ଆଦି କୋଲ୍ ବ୍ଲକ ଆବଣ୍ଟନ ପାଇଁ ପ୍ରକ୍ରିୟା ଚାଲିଛି। ଏସବୁ କୋଲ୍ ବ୍ଲକ ପାଇଁ ଏହି ଛେଣ୍ଡିପଦା ତହସିଲର ପ୍ରାୟ 30,000 ଏକର ଜମି ଅଧିଗ୍ରହଣ ହେବ। ସିଙ୍ଗରେଣୀ କୋଇଲା ଖଣି ହଜାର ହଜାର ହେକ୍ଟର ଜଙ୍ଗଲ କାଟି ତାର ପ୍ରାଥମିକ ପର୍ଯ୍ୟାୟରେ କୋଇଲା ଖୋଲିବା ଆରମ୍ଭ ଚାଲିଛି। ଅନ୍ୟପଟେ ଜିଏମ୍ଡିସି ମଧ୍ୟ କୋଇଲା ଖୋଳିବା ପାଇଁ ଅନୁମତି ପାଇଛି। ଗଛ କଟାକୁ ତୀବ୍ର ବିରୋଧ ସତ୍ତ୍ୱେ କେମିତି ଚାଲିଛି ଜଙ୍ଗଲ କଟା, ତାକୁ ନେଇ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି।
ଛେଣ୍ଡିପଦାରେ ଯେଭଳି ଭାବରେ ଗଛ କଟା ହେଉଛି ଏବଂ କମ୍ପାନୀ କର୍ତ୍ତୃପକ୍ଷ ଘରୋଇ ଜମି ନ ନେଇ କେବଳ ଜଙ୍ଗଲ ଜମିକୁ ଅଧିଗ୍ରହଣ କରୁଛନ୍ତି, ଏହାର କାରଣ ହେଉଛି ଘରୋଇ ଜମି ଗୋଟେ ଏକରକୁ କୋଟିଏ ଟଙ୍କା ଏବଂ ସରକାରୀ ଜଙ୍ଗଲ ଜମି ମାତ୍ର 10-12 ଲକ୍ଷ ଟଙ୍କା। ସେଇଥିପାଇଁ କମ୍ପାନୀମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଜଙ୍ଗଲ ଉପରେ, କେତେ କମ୍ ପଇସାରେ ସେ ଜଙ୍ଗଲ ଜମି ସବୁ ଲୁଟୁଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆକୁ ବନ ବିଭାଗ କୌଣସି ପ୍ରକାରେ ରୋକାଯାଇ ପାରୁନାହିଁ ଏବଂ ଉପରୁ ମଧ୍ୟ ତାଗିଦ ରହୁଛି, ପ୍ରେସର ରହୁଛି। ତ ଏହି ପରିପ୍ରେକ୍ଷୀରେ ବନ ଅଧିକାରୀମାନେ ଜଙ୍ଗଲ ସୁରକ୍ଷା ପରିବର୍ତ୍ତେ ବର୍ତ୍ତମାନ କମ୍ପାନୀକୁ କିଏ କେତେ ଜଙ୍ଗଲ ଦେଇପାରିବ ସେ କାମଟି କରୁଛନ୍ତି। ଅନୁଗୁଳ ଜିଲ୍ଲାରେ ଯେଭଳି ଭାବରେ ଜଙ୍ଗଲ କଟୁଛି, ସାରା ଭାରତରେ 1 ନମ୍ବର ପ୍ରଦୂଷଣ ଜିଲ୍ଲା ଭାବରେ ମଧ୍ୟ ସରକାରୀ ରିପୋର୍ଟ କହୁଛି। ତେଣୁ ଏଇଠୁ ଅନୁମେୟ ଯେ ଏଇଭଳି ଭାବରେ ଜଙ୍ଗଲ କଟିଲେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲା ଗୋଟେ ମରୁଭୂମି ପାଲଟିଯିବ, ଏଠି ସନ୍ଦେହର ଅବକାଶ ନାହିଁ।
ଏବେ ଅଳ୍ପ ଦିନ ତଳେ ଗୋଟେ ନ୍ୟୁଜ୍ ବାହାରିଥିଲା, ଅନୁଗୁଳ ପ୍ରଦୂଷିତ ସହର ଭାବରେ ଆଜି ଗଢ଼ି ଉଠିଛି, 1 ନମ୍ବର ଭାବରେ ଯାଉଛି। ତେଣୁ ଗଛ ଲଗେଇବା ଦରକାର, କିନ୍ତୁ ଗଛକୁ ଯେଭଳି ଭାବରେ କାଟି ଦିଆହେଉଛି, ଅତ୍ୟନ୍ତ ସେଇଟା ହେଉଛି ସାଧାରଣ ଲୋକ ଏବଂ ସେ ଅଞ୍ଚଳର ଲୋକ ପ୍ରଦୂଷଣରେ ପ୍ରଦୂଷିତ ହେବେ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ଗଛ ନ କାଟି ଗଛ ଲଗାନ୍ତୁ, ଏଇଟା ହେଉଛି ଆମେ ଦାବି କରୁଛୁ। ଏବଂ ଯେଉଁମାନେ ବର୍ତ୍ତମାନ ସେ ଅଞ୍ଚଳରେ ଗଛ କାଟିବା ପାଇଁ ନିଷ୍ପତ୍ତି ନେଉଛନ୍ତି କିମ୍ବା ଆଗଭର ହେଉଛନ୍ତି, ସେଠାରୁ ସେମାନେ ପ୍ରତ୍ୟାହାର କରୁ।
କୋଇଲା ଖୋଳିବା ପାଇଁ ପ୍ରାୟ 2000 ଏକର ଜଙ୍ଗଲ ଉଜୁଡ଼ିଯିବ। ଜଙ୍ଗଲରେ ବହୁ ହାତୀ ସମେତ ଅନେକ ଜଙ୍ଗଲୀ ପ୍ରାଣୀ ରହୁଛନ୍ତି। ହାତୀ କରିଡର ଭାବେ ପରିଚିତ ଏହି ଜଙ୍ଗଲ ଉଜୁଡ଼ିଲେ ହାତୀ ମଣିଷ ଲଢ଼େଇକୁ ଅଧିକ ତୀବ୍ର ହେବାର ଆଶଙ୍କା ମଜବୁତ ହେବ।
କେବଳ ଏତିକି ନୁହେଁ, ସିଙ୍ଗଡ଼ା, ଗୌଡ଼ୁଣୀ, ଟିକିରା, କୁମ୍ଭୀରା ପରି ଅଧା ଡଜନ ନାଳ ସବୁଦିନ ପାଇଁ ହଜିଯିବ। ବ୍ରାହ୍ମଣୀ ନଦୀକୁ ଜଳ ଯୋଗାଇବାରେ ଏହି ନାଳଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଚାଷ ଓ ବ୍ୟବହାର ପାଇଁ ଏହା ବେଶ୍ ଉପଯୋଗୀ ହେଉଛି। ଛେଣ୍ଡିପଦାରେ ଏହି ନୂଆ କୋଲ୍ ବ୍ଲକ ଆବଣ୍ଟନ ପରେ ବାର୍ଷିକ 124 ମିଲିୟନ ଟନ୍ କୋଇଲା ଉତ୍ତୋଳନ ହେବ। ଏଥିପାଇଁ ଏଠାକାର ପାଖାପାଖି 15,000 ପରିବାର ଭିଟା ମାଟି ହରାଇବେ। ଶତାଧିକ ଗାଁ ବିସ୍ଥାପିତ ହେବାର ଆଶଙ୍କା କରାଯାଉଛି। ଅଞ୍ଚଳର ମାଟି ବେଶ୍ ଉର୍ବର ଥିବାରୁ ବହୁ ଲୋକ ଚାଷ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ତେଣୁ ଏବେ ଲୋକଙ୍କ ଜୀବନ ଜୀବିକା ଗୁରୁତର ଭାବେ ପ୍ରଭାବିତ ହେବ। ଅନୁଗୋଳ ଜିଲ୍ଲାରେ ପ୍ରଦୂଷଣ ସମସ୍ୟା ସାଂଘାତିକ ସ୍ଥିତିରେ ପହଞ୍ଚିଲାଣି। ଏମିତିରେ କେବଳ ଛେଣ୍ଡିପଦାରେ ଡଜନେ କୋଇଲା ଖଣି ହେବା ଦ୍ୱାରା ଆଗକୁ ଏହି ବ୍ଲକ ଉଜୁଡ଼ି ଯିବାର ଆଶଙ୍କା ଦେଖାଦେଇଛି। ଫଳରେ ଭବିଷ୍ୟତକୁ ନେଇ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଏକ ସମୟରେ ଏତେ ଗୁଡ଼ିଏ କୋଲ୍ ବ୍ଲକ ଆବଣ୍ଟନ କରିବା ଉଚିତ ହେବନି। ପାଖାପାଖି ଥିବା ଏହି 8ଟି କୋଲ୍ ବ୍ଲକରୁ କୋଇଲା ଉତ୍ତୋଳନ କରାଗଲେ ବ୍ୟାପକ ଜମି ଓ ଜଙ୍ଗଲ କ୍ଷୟ ହେବା ସହ ହାତୀ ମଣିଷ ଲଢ଼େଇ ବଢ଼ିବ, ଭୂତଳ ଜଳସ୍ତର କମିଯିବ, ଲୋକମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ତେଣୁ ସରକାର ଏକା ସାଙ୍ଗରେ ସବୁ କୋଲ୍ ବ୍ଲକ ଆବଣ୍ଟନ ନକରି ଗୋଟିଏ ପରେ ଗୋଟିଏ କୋଲ୍ ବ୍ଲକ ଆବଣ୍ଟନ କରିବାକୁ ଦାବି ହେଉଛି।
ଅନ୍ୟ ଯେଉଁ ଜମି ଅଛି, ଯେତେ ଯାକ ମାଇନ୍ସ ଅଛି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ, ସେ ମାଇନ୍ସକୁ ଯଦି ଓପନ କାଷ୍ଟ ରୂପେ ନିଆଯାଏ ଏବଂ ସେଠି ବି କରାଯାଏ ଜଙ୍ଗଲକୁ ନ କାଟି, ତାହେଲେ ଦେଶର ଅଭିବୃଦ୍ଧି ହେଇପାରିବ। ସେଭଳି ମଧ୍ୟ 30ରୁ ଅଧିକା ମାଇନ୍ସ ସେଠି ହେଇପାରିବ, କୌଣସି ଅସୁବିଧା ହେବ ନାହିଁ। ଏଣୁକରି ତାକୁ ନ କରାଯାଇ ଅହେତୁକ ଲୋକମାନଙ୍କର ଇଚ୍ଛା ଶକ୍ତି, ଲୋକମାନଙ୍କର ବଞ୍ଚିବାର ଯେଉଁ ରାହା, ତାଙ୍କୁ ଗ୍ରହଣ ନ କରି ସ୍ୱତନ୍ତ୍ର ହିସାବରେ କେବଳ ଜଙ୍ଗଲ ଜମିକୁ ଅଧିଗ୍ରହଣ କରି ଜଙ୍ଗଲକୁ କିଭଳି ନଷ୍ଟ କରିବେ, କେନ୍ଦ୍ର ସରକାର ୟାକୁ ଆଦୌ ହେଲେ ଗ୍ରହଣୀୟ ନୁହେଁ। ଆଗାମୀ ଦିନରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ୟାକୁ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ଦୃଢ଼ ଜବାବ ମଧ୍ୟ ଦେବେ।
ଏବଂ ଏଇ ଜଙ୍ଗଲ ଆଜି ଯଦି ବଢ଼ିଛି, କେବଳ ଗ୍ରାମବାସୀଙ୍କର ଉଦ୍ୟମରେ ଜଙ୍ଗଲ ବଢ଼ିଛି। ଏବଂ ଏଇଟା ପୁରା ଲଣ୍ଡା ପାହାଡ଼ 50 ବର୍ଷ ପୂର୍ବରୁ ଥିଲା ଏବଂ ଲୋକମାନେ ଜଗିବା ପରେ ବନ ବିଭାଗ ସେଠାରେ ବନ ସୁରକ୍ଷା ସମିତି ଗଠନ କଲା, ଯାହାକି ଜଙ୍ଗଲ ବିଭାଗର ଏଇଠି ଗୋଟେ ବଡ଼ ସଫଳ ମାନେ ଫଳପ୍ରଦ ହେଲା ଯେ ଆମେ ମିଳିତ ଭାବରେ ଜଙ୍ଗଲ ଜଗୁଛୁ। ଯଦି ମିଳିତ ଭାବରେ ଜଙ୍ଗଲ ଆଜି ଏତେ ବଢ଼ିଲା, ତେବେ ଯେଉଁ ଲୋକମାନେ ଜଙ୍ଗଲ ଜଗିଥିଲେ ସେମାନଙ୍କ ସହିତ କୌଣସି କଥାବାର୍ତ୍ତା ନ କରି, କୌଣସି ରେଜୁଲେସନ୍ ନ କରି ସେ ଜଙ୍ଗଲକୁ କିଭଳି ଜଙ୍ଗଲ ବିଭାଗ ହେଉ, ସରକାରୀ କଳ ହେଉ, କମ୍ପାନୀ ହାତରେ ଟେକି ଦେଇଛି, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି ଯେ ଯାହା ଉପରେ ସେ ଭରସା କରୁଥିଲେ ସରକାରୀ କଳକୁ, ତାଙ୍କ ଉପରେ ପ୍ରତିବାଦ କରୁଛନ୍ତି। ସେମାନେ ତାଙ୍କୁ ଧୋକା ଦେଇଛନ୍ତି ଲୋକମାନଙ୍କୁ। ଏତେ ଦିନ ଜଙ୍ଗଲ ଜଗିବାର ଫଳ ଲୋକମାନେ ବୁଝିଗଲେ।
ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳର ଛେଣ୍ଡିପଦା ସଂରକ୍ଷିତ ଜଙ୍ଗଲରେ ଗଛ କଟା ଚାଲିଛି। ଥଳିପଶି ଓ କରଡ଼ବାହାଳର ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି। ଗଛ କଟା ପାଇଁ ବ୍ୟବହୃତ ମସିନ୍କୁ ଛଡ଼ାଇ ରଖିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଛେଣ୍ଡିପଦା ପୋଲିସ ଗ୍ରାମବାସୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଛେଣ୍ଡିପଦା ବ୍ଲକରେ ନୟନୀ କୋଇଲା ଖଣି ପାଇଁ 2022ରେ ଷ୍ଟେଜ୍ 2 ପରିବେଶୀୟ ମଞ୍ଜୁରୀ ମିଳିବା ପରେ ଛେଣ୍ଡିପଦା ରାମଚଣ୍ଡୀ ଓ ମା ହିଙ୍ଗୁଳା ବନ ସଂରକ୍ଷଣ ସମିତି ଅଧୀନରେ ଥିବା 400 ହେକ୍ଟର ସଂରକ୍ଷିତ ଜଙ୍ଗଲକୁ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଗଛ କଟାଯାଇ କୋଇଲା ଖଣି କାର୍ଯ୍ୟ ଆରମ୍ଭ କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଥଳିପଶି ଓ କରଡ଼ାବାହାଳ ବନ ସଂରକ୍ଷଣ ଅଧୀନରେ ଥିବା 116 ହେକ୍ଟର ଜଙ୍ଗଲରୁ ଗ୍ରାମବାସୀଙ୍କ ସହିତ ଆଲୋଚନା ନକରି ଗଛ କାଟୁଛନ୍ତି। କରଡ଼ାବାହାଳ ଗାଁର ଶତାଧିକ ଗ୍ରାମବାସୀ ଏହାର ବିରୋଧ କରିଥିଲେ। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲକୁ ପାଳି କରି ଜଗି ଆସୁଛନ୍ତି ଗ୍ରାମବାସୀ। ଜଙ୍ଗଲରୁ ପ୍ରାୟ 350ରୁ ଉର୍ଦ୍ଧ୍ୱ ପରିବାର ନିଜ ପେଟ ପୋଷୁଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ସହିତ ଆଲୋଚନା ନକରି ଜୋର ଜବରଦସ୍ତ ଗଛ କାଟୁଛି, ଯାହାକୁ ନେଇ ବିରୋଧ କରାଯାଇଛି। ପ୍ରଶାସନ ଏହାର ତୁରନ୍ତ ସମାଧାନ ନକଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଅନୁଗୁଳରେ ଛେଣ୍ଡିପଦାରେ ହଜାର ହଜାର ଏକର ଜଙ୍ଗଲ କଟିବାକୁ ଯାଉଛି, କେହି ଜଣେ ବି ବିରୋଧ କରିବା କରୁନାହାନ୍ତି। ଏଣୁ ମୁଁ ଛେଣ୍ଡିପଦାବାସୀ, ଅନୁଗୁଳ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ବ୍ୟକ୍ତିକୁ ସଚେତନ କରିବା ପାଇଁ ଏହି ଅଭିନବ ପ୍ରୟାସ କରିଛି। ମାସ୍କ ଆଉ ଲିଫଲେଟ୍ ଧରିନା ଅନୁଗୁଳର ପ୍ରତ୍ୟେକଟି ଲୋକଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଅର୍ଥନୈତିକ ଅଭିବୃଦ୍ଧି ହଉ, ଆମର ଏଥିରେ ଆପତ୍ତି ନାହିଁ, କିନ୍ତୁ ପ୍ରଥମ ପର୍ଯ୍ୟାୟର ଜଙ୍ଗଲ କାଟି ଖଣି କରି ଅଭିବୃଦ୍ଧି କରିବା ଠାରୁ କରିବାଟା ବହୁତ ନିନ୍ଦନୀୟ ବିଷୟ। ଆମର ଜାଗା ପଡ଼ିଆ ଜମି ଥାଉ ଥାଉ ପ୍ରଥମ ପର୍ଯ୍ୟାୟର ଜଙ୍ଗଲ କାଟିବା ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ଆମେ ଏହା ଆଶା କରୁଛୁ କି ପଡ଼ିଆ ଜମିରେ ପ୍ରଥମେ ଖଣି ହେଉ, ଦେଶର ପ୍ରଗତି ହେଉ, ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ କୋଟି କୋଟି ଟଙ୍କା ଇନକମ୍ କରନ୍ତୁ, ତାପରେ ସେଇ ଜାଗାରେ ଗଛ ଲଗେଇ ପୁଣି ଜଙ୍ଗଲ କାଟିଲେ ଏହା ପରିବେଶ ପାଇଁ ବହୁତ ସୁନ୍ଦର ହେଇପାରିବ ବୋଲି ଆମେ ଆଶା କରୁଛୁ।
ତ ଅନୁଗୁଳ ଜିଲ୍ଲା ତ ପ୍ରଦୂଷିତ ସହର ଘୋଷଣା ହେଇସାରିଛି। ଏଇଟା ଆମ କଥା ନୁହେଁ, ଏଇଟା ସରକାରୀ ସଂସ୍ଥାର ସର୍ଭେ ଅନୁସାରେ ଏଠିକାର ବାୟୁ ପ୍ରଦୂଷଣ ଅତ୍ୟଧିକ ଅଛି। ତେଣୁ ତାକୁ ନିରାକରଣ କରିବାକୁ ହେଲେ ବ୍ୟାପକ ସଂଖ୍ୟାରେ ଗଛ ଲଗେଇବା କଥା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏବଂ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଜିଲ୍ଲାରେ ଖଣି କାରଖାନା ପ୍ରତିଷ୍ଠା ନାଁରେ ହଜାର ହଜାର ଗଛ କଟାଯାଉଛି ଏବଂ ନୂଆ ବନୀକରଣ ଘୋଷଣା ହେଉଛି, କିନ୍ତୁ ବନୀକରଣ ସେଇଭଳି ଭାବରେ କରାଯାଇ ପାରୁନାହିଁ। ତେଣୁ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଆଉ କୌଣସି ଖଣି କାରଖାନା ପ୍ରତିଷ୍ଠା ନ କରିବା ପାଇଁ ଆମେ ଦାବି କରୁଛୁ।
ସେ ପାଇଁ ଆମର ଡିପାର୍ଟମେଣ୍ଟ ସାଇଡ଼ରୁ ପ୍ଲାଣ୍ଟେସନ୍ ପାଇଁ ଜୋରସୋରରେ କରାଯାଉଛି। This year ବି ଆମର ଜୁଲାଇ 24ରେ ହେଇଥିଲା, 6 ଜୁଲାଇକୁ ଆମର ବନ ମହୋତ୍ସବ ହେଲା ପରେ ଆମର ଆରାଉଣ୍ଡ 3 ଲାଖ ଗଛ ଲାଗିଛି ଡିପାର୍ଟମେଣ୍ଟାଲ ସାଇଡ଼ରୁ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସେକୁ ଲଗାଇଛି ନିଜେ ଆମର ଫରେଷ୍ଟ ଲ୍ୟାଣ୍ଡରେ କିମ୍ବା କିଛି CSR land ବି ଅଛି, ମାନେ କି ସପୋଜ MCL ବାଲେ ଲ୍ୟାଣ୍ଡ ଦେଲେ ଆଣ୍ଡ ପଇସା ଦେଲେ, ଡିପାର୍ଟମେଣ୍ଟ ସେକୁ ଏକ୍ଜିକ୍ୟୁଟ୍ କଲା ପ୍ଲାଣ୍ଟେସନକୁ, ସେମିତି ବି ହେଇଛି। ସେସବୁ ମିଶି ମୁଶା କରି 3 ଲାଖ ପାଖାପାଖି ପ୍ଲାଣ୍ଟେସନ୍ ହେଇଛି ଡିପାର୍ଟମେଣ୍ଟ ସାଇଡ଼ରୁ। ବଟ୍ କିଛି କେସେସରେ land, because of shortage of land, ମାନେ କୋଟି ଲାଗିବେ ସେ ଗଛ, ସେ ନନ୍ ଫରେଷ୍ଟ ଲ୍ୟାଣ୍ଡରେ ହିଁ ଲାଗିବେ, ତ ସେ ଲ୍ୟାଣ୍ଡ ଟିକେ ମିଳୁନି ଇଜିଲି। ଲ୍ୟାଣ୍ଡ ଯଦି ମିଳିଗଲା, ସେ ପଇସା ଅଛି, ପ୍ଲାଣ୍ଟେସନ୍ ହେଇଯିବ।
ଗୋଟିଏ ପଟେ ଜଙ୍ଗଲ ଜମିକୁ ସୁରକ୍ଷା ପାଇଁ ପରିବେଶ ଓ ପ୍ରକୃତି ପ୍ରେମୀ ଅଣ୍ଟା ଭିଡ଼ିଛନ୍ତି। ବାରମ୍ବାର ପ୍ରତିବାଦ ଓ ଆନ୍ଦୋଳନ ସତ୍ତ୍ୱେ ଚେତୁନି କମ୍ପାନୀ କି ଜିଲ୍ଲା ପ୍ରଶାସନ। ଅଭିନବ ଉପାୟରେ ପରିବେଶ ପ୍ରେମୀ ଲଣ୍ଡା ହୋଇ ପ୍ରତିବାଦ କରୁଛନ୍ତି। ହାତରେ ଅକ୍ସିଜେନ୍ ମାସ୍କ ଧରି ସଚେତନତା ବାର୍ତ୍ତା ବାଣ୍ଟି ଜଙ୍ଗଲ ସୁରକ୍ଷା ପାଇଁ କହୁଛନ୍ତି। ଆଉ କେହି ହାତୀ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ନିଜକୁ ବାଘ ବେଶରେ ସଜେଇ ଧାରଣା ଦେଉଛନ୍ତି। ଯେଉଁ ହାରରେ ବୃକ୍ଷ କଟାଯାଉଛି, ସେହି ଅନୁପାତରେ ବୃକ୍ଷରୋପଣ କରାଯାଉନଥିବା ଅଭିଯୋଗ ହୋଇଛି।
ଭଲ ଭାବରେ ୱାସରି ନଥିବାରୁ କୋଇଲା ଖଣି ଗୁଡ଼ିକର ସେ କ୍ଷେତ୍ରରେ ମିଟିଗେସନର ପାଇଁ କୌଣସି ପ୍ରକାର ପ୍ରପୋଜାଲ ନଥିବାରୁ କୋଇଲା ଖଣି ଗୁଡ଼ିକ ଯୋଗୁଁ ଅନୁଗୁଳରେ ବିଶେଷ ଭାବରେ ବାତାବରଣ ଦୂଷିତ ହେବାରେ ଲାଗିଛି। ଦ୍ୱିତୀୟ କଥା ହେଉଛି, ଅନୁଗୁଳରେ ଯେଉଁ କଳକାରଖାନା ଏବଂ ଅନୁଗୁଳରେ ଯେଉଁ ଯାତାୟାତରେ ଯେଉଁ ବିଭିନ୍ନ ପ୍ରକାର ଯାନବାହନ ବ୍ୟବହୃତ ହେଉଛି, ସେଥିଯୋଗୁଁ ଅନୁଗୁଳରେ ପଲ୍ୟୁସନର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି।
ସ୍ୱର୍ଗତ ଯୋଗୀନ୍ଦ୍ର ଦେହୁରୀ ଯିଏ ଆମର ସେତେବେଳେ ଗ୍ରାମ ସଭାପତି ଥିଲେ, ତାଙ୍କୁ ସେ ସ୍ୱର୍ଗରେ ତାଙ୍କୁ ମୁଁ ପ୍ରଥମେ ନମସ୍କାର କରିବି। ତାଙ୍କରି ଉଦ୍ୟମରେ ଏ ଜଙ୍ଗଲ ରଖାଗଲା, ନହେଲେ ଏଠି ରାସ୍ତାରେ ଠିଆ ହେଲେ ସେ ପାଖେ ରାସ୍ତାକୁ ଲୋକ ଦେଖାଯାଉଥିଲେ। ତ ଏ ଜଙ୍ଗଲଟା ନଷ୍ଟ ହେଇଯିବା ଆମକୁ ବହୁତ ବାଧୁଛି ଆଜ୍ଞା। ମନ ଇଚ୍ଛା ଯେଉଁ ଆମର ବିଧାୟକ କୁହନ୍ତୁ ବା କେତେଜଣ ମୁଷ୍ଟିମେୟ ନେତାକୁ ଧରିକିରି ସେମାନେ ଯେଉଁ ଜଙ୍ଗଲ କାଟୁଛନ୍ତି, ସେଠାରେ ଆମେ ବିରୋଧ କରୁଛୁ। ଜଙ୍ଗଲ କଟା ନଯାଉ। ଯଦି ଆପଣଙ୍କର ଅଛି କୋଇଲା ଖଣି କରିବ, ତାହେଲେ ଲୋକଙ୍କର ଚାଷ ଜମି ନିଅ, ସିଆଡ଼େ ପଇସା କର, ଜଙ୍ଗଲ କାଟନି। ଜଙ୍ଗଲ କାଟିବ, ଜଙ୍ଗଲ କାଟିବା ପରିବର୍ତ୍ତରେ ସେ ଆମେ ଶୁଣିବାକୁ ପାଉଛୁ ସେମାନେ ଆଠମଲ୍ଲିକରେ ଆଉ ବୌଦ୍ଧ ଫୁଲବାଣୀରେ ଜଙ୍ଗଲ ସୃଷ୍ଟି କରିବେ। ମୁଁ କହୁଛି କାହିଁକି ଏତେ ପରିଶ୍ରମ କରୁଛନ୍ତି? ହେଠି ତ ହିମାଳୟରେ ଆଉ ନେପାଳରେ ବହୁତ ଜଙ୍ଗଲ ଅଛି, ହେ ପବନଟା ଆମ ଆଡ଼େ ଆଇବନି। ଜଙ୍ଗଲ ବର୍ତ୍ତମାନ ସେ ଜଙ୍ଗଲ ନ କାଟି ଆଉ ଥରେ ଜନଶୁଣାଣି ପ୍ରକୃତରେ କରୁ ଯେ ପ୍ରକୃତରେ ଲୋକ କ'ଣ ଚାହୁଁଛନ୍ତି, ହଉ ତାପରେ ଯାହା ହେବ ହଉ, ସେଥିରେ ଆମର ରାଜି ଅଛି।
ଯେଉଁ 1196 ହେକ୍ଟର ପରିମିତ ସେ ଯେଉଁ ଅଞ୍ଚଳକୁ ଅଧିଗ୍ରହଣ କରିବେ ଗୁଜୁରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ ଦ୍ୱାରା, ସେ ଭିତରେ ଯେଉଁ ନଦୀ ନାଳ ଯେଉଁଟା ଆସିଛି ତାର ରକ୍ଷଣାବେକ୍ଷଣ କରିବା ପାଇଁ ଏବଂ ଯାହା ବି ଗଛ କଟାଯିବ ତା ଉପରେ ପୁଣି ସେତିକି ପରିମାଣରେ ସେମାନେ ଗଛ ଲଗାଇବେ, ଯାହାକି ଯେଉଁଦ୍ୱାରା ଆପଣଙ୍କର ଖଣି ଦ୍ୱାରା ଯେଉଁ ବି ପରିବେଶ ଅସନ୍ତୁଳିତ ହେବ, ଅନବାଲାନ୍ସ ହେବ, ତାକୁ ସେମାନେ ପରିବେଶୀୟ ହିସାବରେ ସେମାନେ ଗଛ ରୋପଣ କରିବେ, ବୃକ୍ଷରୋପଣ କରିବେ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେବେ ୱାଟର ପଲ୍ୟୁସନ୍ ପାଇଁ, ଏୟାର ପଲ୍ୟୁସନ୍ ପାଇଁ, ନଏଜ୍ ପାଇଁ। ସେଥିରୁ 21 ଜଣ ସେମାନଙ୍କର ନିଜ ଇଚ୍ଛାରେ ସେମାନେ ଆସିକି ତାର ମତାମତକୁ ପ୍ରକାଶ କରିଛନ୍ତି। ସେ ଭିତରୁ ବହୁ ସଂଖ୍ୟକ ସେମାନେ ସପକ୍ଷରେ ରହିଛନ୍ତି, କିଛି କିଛି ପରସେଣ୍ଟ 4-5 ଜଣ ବିପକ୍ଷରେ ବି ରହିଛନ୍ତି ଏବଂ ସେମାନେ କିଛି କଣ୍ଡିସନାଲି ମଧ୍ୟ, ସର୍ତ୍ତମୂଳକ ମଧ୍ୟ ସେମାନେ ସପୋର୍ଟ ମଧ୍ୟ କରିଛନ୍ତି।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମା ପାଇଁ ଗଛଟିଏ ନାରା ଦେଉଥିଲେ। ଏବେ ସେହି ସରକାର ଲକ୍ଷ ଲକ୍ଷ ଗଛ କାଟିବା ପାଇଁ ଅନୁମତି ଦେଉଛନ୍ତି। କିନ୍ତୁ କେଉଁ କ୍ଷେତ୍ରରେ ଏତେ ସଂଖ୍ୟକ ଗଛ କାଟିବାକୁ ଅନୁମତି ମିଳୁଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ଅନୁଗୁଳ ଜିଲ୍ଲା ପ୍ରଦୂଷଣ ବଳୟରେ ଜର୍ଜରିତ ହେଉଥିବା ବେଳେ ଏବେ ସେହି ଅଞ୍ଚଳରେ ଲକ୍ଷାଧିକ ଗଛ କାଟିବା ପରିବେଶ ପ୍ରେମୀଙ୍କ ମନରେ ବେଶ ଆଘାତ ମଧ୍ୟ ସୃଷ୍ଟି କରିଛି। ଛେଣ୍ଡିପଦା ଅଞ୍ଚଳରେ ପ୍ରାଥମିକ ପର୍ଯ୍ୟାୟରେ 4ଟି କୋଲ୍ ବ୍ଲକ ଆବଣ୍ଟନ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ 8ଟି କୋଲ୍ ବ୍ଲକକୁ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି। ଅନ୍ୟପଟେ କେଉଁ ଆଧାରରେ ଜଙ୍ଗଲ ଜମିକୁ କଟାଯାଉଛି ଏବଂ ଯେଉଁ ହାରରେ ଜଙ୍ଗଲ ଜମି କଟାଯାଉଛି ସେହି ହାରରେ 10 ଅନୁପାତରେ ଗଛ ରୋପଣ ହେଉଛି ନା ନାହିଁ, ତାକୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ଯେଉଁଠି ପ୍ରଦୂଷଣର ମାତ୍ରା ଏତେ, ସେଠି ବୃକ୍ଷରୋପଣ ବଦଳରେ ବୃକ୍ଷ କାଟିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଛେଣ୍ଡିପଦା ଅଞ୍ଚଳରେ କୋଇଲା ଖଣି ହେବ, ଅର୍ଥନୈତିକ ଅଭିବୃଦ୍ଧି ହେବ ସତ, କିନ୍ତୁ ଲୋକଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଯିବ, ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ ଜୈବ ବିବିଧତା। ଛେଣ୍ଡିପଦାର ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳ ଆମ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଇଏ ଚିତ୍ର ଏହା ହିଁ ବୟାନ କରୁଛି ଯେଉଁ କ୍ରମରେ ଯେମିତି ସୂଚନା ଦେଉଥିଲେ ଗଛ କଟା ଚାଲିଛି ଏବଂ ଇଏ ଖଣି ପାଇଁ ଗୋଟେ ପ୍ରକାର ସବୁଜିମା ଏବେ ବିପଦରେ ପଡ଼ିଛି ବୋଲି କହିପାରିବା ଆମେ ମାନସ?
ନିଶ୍ଚିତ ପକ୍ଷେ ଶିବାନୀ, ମୋଟାମୋଟି ଭାବେ କହିପାରିବା ଛେଣ୍ଡିପଦା ଅଞ୍ଚଳ ମୋଟାମୋଟି ଭାବେ ଯଦି ଦେଖିବା ପାଖାପାଖି ଯେଉଁଭଳି ଭାବେ କୋଲ୍ ବ୍ଲକ୍ ଆବଣ୍ଟନ ହେଇଛି, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 8ଟି କୋଲ୍ ବ୍ଲକ୍ ଆବଣ୍ଟନ କରାଯାଇଛି। ମୋଟାମୋଟି ସମୁଦାୟ ପାଖାପାଖି 19ଟି କୋଲ୍ ବ୍ଲକ୍ ଛେଣ୍ଡିପଦା ଅଞ୍ଚଳରେ ହେବ ଏବଂ ଛେଣ୍ଡିପଦା ଅଞ୍ଚଳରେ ଯେହେତୁ ଭରପୁର ପରିମାଣର ଖଣିଜ ପଦାର୍ଥ ରହିଛି, କୋଇଲା ରହିଛି, କୋଇଲା ଉତ୍ତୋଳନ ଭଲ କୋଇଲାର ମାନ ରହିଛି, ତ ବିଭିନ୍ନ କୋଇଲା କମ୍ପାନୀ ଗୁଡ଼ିକ ଅକ୍ସନରେ ଭାଗ ନେଇଥିଲେ। ପାଖାପାଖି ପ୍ରାଥମିକ ପର୍ଯ୍ୟାୟରେ 8ଟି କୋଲ୍ ବ୍ଲକ୍କୁ ଆବଣ୍ଟନ ହେଇଛି। ଦେଖିବା ଆପଣ ଗୁଜୁରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ କଥା କୁହନ୍ତୁ, ସିଙ୍ଗରେଣୀ କଥା କୁହନ୍ତୁ, ସିଙ୍ଗରେଣୀ ପ୍ରାଥମିକ ପର୍ଯ୍ୟାୟରେ ଯେଉଁଭଳି ଭାବେ 1 ଲକ୍ଷ ଅଧିକ ଗଛ କାଟି ସାରି ବର୍ତ୍ତମାନ ଖଣି କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ କରିସାରିଛି। କିନ୍ତୁ ଯେତେବେଳେ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ଆସିଥିଲେ, ଲୋକଙ୍କର ସମସ୍ୟା ଥିଲା, ଲୋକଙ୍କର ଅଭିଯୋଗ ଥିଲା ଏବଂ ସମ୍ପୃକ୍ତ ଭାବେ ସମ୍ପୂର୍ଣ୍ଣ ଖଣିକୁ ବର୍ତ୍ତମାନ ବନ୍ଦ କରାଯାଇଛି କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ସିଧାସଳଖ ଭାବେ କହିଛନ୍ତି ଯେହେତୁ ଖଣି ତ ହଉ କିନ୍ତୁ ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ହଉ, କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ରହିଛି, ବିସ୍ଥାପନ ସମସ୍ୟା କଥା କୁହନ୍ତୁ, ଲୋକଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଦିଗରେ ବେଶ ତତ୍ପର ଅଛନ୍ତି ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସିଧାସଳଖ କହିଥିଲେ ଏବଂ ସ୍ୱତନ୍ତ୍ର ଭାବେ ଅନୁଗୁଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯିବ ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସେ ମଧ୍ୟ କରିବେ ଏବଂ ତୁରନ୍ତ ଲୋକଙ୍କର ଯାହା ସମସ୍ୟା ରହିଛି, ଖଣି ଗୋଟିଏ ପଟେ ଡେଭଲପମେଣ୍ଟ ହଉ, ତା ପ୍ରତିବଦଳରେ ଯେଉଁଭଳି ଭାବେ ଲୋକଙ୍କର ଅଭିବୃଦ୍ଧି ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ପ୍ରତି ପ୍ରଥମ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ପର୍ଯ୍ୟାୟରେ ଜଙ୍ଗଲ ଜମିକୁ କଟାଯାଉଛି ତାକୁ ମଧ୍ୟ ଦୃଢ଼ ବିରୋଧ କରିଛନ୍ତି ବିଭିନ୍ନ ସମୟରେ ପରିବେଶବିତ ଏବଂ ପ୍ରକୃତି ପ୍ରେମୀମାନେ ଏବଂ ଅଞ୍ଚଳବାସୀ ମଧ୍ୟ ବେଶ ମାତ୍ରାରେ ବିରୋଧ କରିଥିଲେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଅଭିବୃଦ୍ଧି, ଅର୍ଥନୈତିକ ଅଭିବୃଦ୍ଧିର କଥା ଉଠେ, ସେ ସମୟରେ କୋଉଠି ନା କୋଉଠି ବୃକ୍ଷକୁ କଟାଯାଇଥାଏ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ଯେଉଁ ସିଙ୍ଗରେଣୀ କୋଲ୍ ବ୍ଲକ୍ ପାଇଁ ପାଖାପାଖି 1 ଲକ୍ଷରୁ ଅଧିକ ଗଛ କଟାଯାଇଛି ଏବଂ ଗୁଜୁରାଟ ମାଇନିଂ ଡେଭଲପମେଣ୍ଟ କର୍ପୋରେସନ ଯେଉଁ ରହିଛି GMDC ପାଇଁ ମଧ୍ୟ ଗଛ କଟା ଚାଲିଛି। ଅନ୍ୟପଟେ ଯେଉଁଭଳି ଭାବେ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ପ୍ରଥମ ପ୍ରାଥମିକତା ଦିଆଯାଉ ଏବଂ ସେ ସମସ୍ୟାକୁ ତୁରନ୍ତ ମାତ୍ରାରେ ସମାଧାନ କରିବା ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସିଧାସଳଖ କହିଛନ୍ତି। ଅନ୍ୟପଟେ ଅଗସ୍ତି ବେହେରାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି କିଭଳି ଏସବୁ ସମସ୍ୟାକୁ ତ୍ୱରିତ ସମାଧାନ କରାଯାଉ, ଲୋକଙ୍କର ଯାହା ସମସ୍ୟା ରହିଛି ସେ ସମସ୍ୟାକୁ ତ୍ୱରିତ ସମାଧାନ କରାଯାଉ। କିନ୍ତୁ ଅନ୍ୟପଟେ ଯେଉଁଭଳିଆ କୋଉଠି ନା କୋଉଠି ଯେଉଁ ଏତେ ମାତ୍ରାରେ ଜଙ୍ଗଲ ଜମି କଟାଯାଉଛି, ଜୈବ ବିବିଧତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ, ଯେଉଁ ପେରେନିଆଲ ସୋର୍ସ ରହିଛି, ବିଭିନ୍ନ ପ୍ରକାର ନାଳ କଥା କୁହନ୍ତୁ ଏବଂ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଜଳଚର ଜୀବ ମଧ୍ୟ ଦେଖିବା ଆଠ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅଛନ୍ତି, ତାଙ୍କ ଉପରେ ମଧ୍ୟ ବେଶ ପ୍ରଭାବ ପଡ଼ିବ ବୋଲି ପ୍ରକୃତି ପ୍ରେମୀ ଏବଂ ପରିବେଶବିତମାନେ ମତ ଦେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ଅର୍ଥନୈତିକ ଅଭିବୃଦ୍ଧି ହେଉ, ଯେଉଁ ହାରରେ ବୃକ୍ଷ କଟା ହେଉଛି ସେଇ ଅନୁପାତରେ 10 ଗୁଣା ବୃକ୍ଷରୋପଣ କରାଯିବାର ଆବଶ୍ୟକତା ରହିଛି। ଯେହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଗୋଟିଏ ନାରା ସିଧାସଳଖ ଭାବେ ଦେଇଛନ୍ତି, କୋଉଠି ନା କୋଉଠି ମୋଟାମୋଟି ଭାବେ ମା ପାଇଁ ଗଛଟିଏ ଯେଉଁ ନାରା ଦିଆଯାଇଛି, ବର୍ତ୍ତମାନ ପର୍ଯ୍ୟାୟରେ ଗଛ ମଧ୍ୟ ବିଭିନ୍ନ ଜାଗାରେ ଲଗାଯାଉଛି, କିନ୍ତୁ ଯେଉଁ ହାରରେ ବୃକ୍ଷ କଟା ହେଇଛି ତା ଅନୁପାତରେ ପାଖାପାଖି 10 ଗୁଣାରୁ ଅଧିକ ବୃକ୍ଷରୋପଣ କରାଯିବାର ଆବଶ୍ୟକତା ରହିଛି। ଯେହେତୁ ଛେଣ୍ଡିପଦା ଅଞ୍ଚଳରେ ଆଗାମୀ ଦିନରେ 19ଟି କୋଲ୍ ବ୍ଲକ୍ ହେବ, ପ୍ରାଥମିକ ପର୍ଯ୍ୟାୟରେ 8ଟି କୋଲ୍ ବ୍ଲକକୁ ଆବଣ୍ଟନ କରାଯାଇଛି। ଆଗାମୀ ଯେତେବେଳେ 19ଟି କୋଲ୍ ବ୍ଲକ୍ ହେବ, ସମ୍ପୂର୍ଣ୍ଣ ଭାବେ କୋଇଲା ଖଣି ଅଞ୍ଚଳରେ ପରିପୂର୍ଣ୍ଣ ହୋଇଯିବ ଛେଣ୍ଡିପଦା ଅଞ୍ଚଳ। କିନ୍ତୁ ଛେଣ୍ଡିପଦା ଅଞ୍ଚଳରେ କିଭଳି ଭାବେ ଲୋକଙ୍କର ସୁରକ୍ଷାକୁ ଦୃଷ୍ଟିରେ ଦେଖି ତାଙ୍କର ସମସ୍ୟା ସମାଧାନ କରାଯିବ ଏବଂ ଲୋକଙ୍କର ଯେଉଁ ସମସ୍ୟାକୁ ଦୃଷ୍ଟିରେ ରଖି
ନିହାତି ମାନସ, ଯେମିତି ଆପଣ କହୁଛନ୍ତି ଲୋକଙ୍କ ସୁରକ୍ଷା ତ ନିହାତି ଚିନ୍ତାଜନକ, ତା ସହିତ ଲୋକମାନେ ମଧ୍ୟ ଅଭିନବ ଉପାୟରେ, ଯେମିତି ଆମେ ପୁରା ରିପୋର୍ଟରେ ଦେଖୁଥିଲେ, ସେମାନେ ମଧ୍ୟ ଅଭିନବ ଉପାୟରେ ଏହାକୁ ବିରୋଧ କରୁଛନ୍ତି। କିଏ ଅକ୍ସିଜେନ ମାସ୍କ ଏଭଳି ମୁହଁରେ ଲଗାଇଛି ତ କିଏ ବନ୍ୟଜନ୍ତୁଙ୍କର ମାସ୍କ ପିନ୍ଧି ମଧ୍ୟ ଏହାକୁ ପ୍ରତିବାଦ କରୁଛନ୍ତି। ଯେତେବେଳେ ଏତେ ପ୍ରତିବାଦର ସ୍ୱର ବର୍ତ୍ତମାନ ସମୟରେ ଶାଣିତ ହେଲାଣି, କିଛି ରେସ୍ପନ୍ସ ଆସୁଛି, କିଛି ପଜିଟିଭ ରେସ୍ପନ୍ସ, ଏହାର ବିକଳ୍ପ କ'ଣ ହୋଇପାରେ ସେ ନେଇ କିଛି ଆଲୋଚନା କରାଗଲାଣି ବର୍ତ୍ତମାନ ସମୟରେ?
ନିଶ୍ଚିତ ପକ୍ଷେ ସେମାନେ ମୋଟାମୋଟି ଭାବେ କହିପାରିବା, ଯେତେବେଳେ କୋଉଠି ନା କୋଉଠି ଯେତେବେଳେ ଜଙ୍ଗଲ ନଷ୍ଟ ହୋଇଯିବ ସମ୍ପୂର୍ଣ୍ଣ ଭାବେ, ଆପଣ ଜାଣିଥିବେ ଅନୁଗୁଳ ଅଞ୍ଚଳ ଏକ ଶିଳ୍ପ ପ୍ରଦୂଷଣ ଭରପୁର ଏବଂ ପ୍ରଦୂଷଣ ମାତ୍ରା ଏଠି ଢେର ଅଧିକ। ଏୟାର କ୍ୱାଲିଟି ଇଣ୍ଡେକ୍ସ, ବାୟୁମାନ ସୂଚକାଙ୍କ ପାଖାପାଖି 360 ପାର କରୁଛି, ଯେଉଁଠି ଅତି ସମ୍ବେଦନଶୀଳ ପ୍ରସଙ୍ଗ ଏଠି ରହୁଛି।
ନିହାତି
ବାୟୁର ମାନ ଅତି ଗଭୀର ଆଡ଼କୁ ଯାଉଛି, ତ ସେହି ସମୟରେ ବୃକ୍ଷ କଟାଯିବା ଏକ କୋଉଠି ନା କୋଉଠି ପରିବେଶ ପ୍ରେମୀମାନେ ନାପସନ୍ଦ କରିଛନ୍ତି, ବିଭିନ୍ନ ସମୟରେ ମଧ୍ୟ ପ୍ରୋଟେଷ୍ଟ କରିଛନ୍ତି। କେଉଁଠି ବାଘ save forest save tiger save life କରିକି ଯେଭଳି ଭାବେ ଜଙ୍ଗଲ ଗୁଡ଼ିକ ନଷ୍ଟ ହେଲେ ବିଶେଷ କରି ବନ୍ୟପ୍ରାଣୀଙ୍କ ଉପରେ ମଧ୍ୟ ବେଶ ପ୍ରଭାବ ପଡ଼ିବ। ଅନ୍ୟପଟେ ଯେଉଁଭଳି ଭାବେ ଅକ୍ସିଜେନର ପରିମାଣ କମିଯିବ ଗଛ ଗୁଡ଼ିକ କଟିବା ଫଳରେ। ଅକ୍ସିଜେନ ମାସ୍କ ମଧ୍ୟ ବ୍ୟବହାର କରିକି ତା ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡୁଛି। କିନ୍ତୁ କୋଉଠି ନା କୋଉଠି ଦେଖା ଯେଉଁ ପରିମାଣରେ ବୃକ୍ଷ କଟା ହେଉଛି, ସେଇ ଅନୁପାତରେ ବୃକ୍ଷରୋପଣ କରାଯିବା ଗୋଟେ ବଡ଼ କର୍ତ୍ତବ୍ୟ ରହିଛି। ଅନ୍ୟପଟେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଥିଲେ, ସେହି ସମୟରେ ଲୋକଙ୍କର ସମସ୍ୟାକୁ ହୃଦୟଙ୍ଗମ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ
ଚାହିଁବି ମାନସ, ଯେଉଁ କ୍ରମରେ ଆପଣ ଆଲୋଚନା କରୁଛନ୍ତି କିଭଳି ଭାବରେ ଲୋକମାନେ ପ୍ରତିବାଦ କରୁଛନ୍ତି, ତେବେ ଅଧିକ ଆଲୋଚନା କରିବା। ପୂର୍ବତନ ବିଧାୟକ ସୁଶାନ୍ତ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣଙ୍କ ମତରେ ଯେଉଁ କ୍ରମରେ ବର୍ତ୍ତମାନ ଛେଣ୍ଡିପଦା ଉଜୁଡ଼ିବାକୁ ବସିଲାଣି, ସବୁଜିମା ନଷ୍ଟ ହେବାକୁ ବସିଲାଣି, ଆପଣଙ୍କ ମତରେ ବିକଳ୍ପ ବ୍ୟବସ୍ଥା କ'ଣ? ଆର କିଛି ବିକଳ୍ପ ବ୍ୟବସ୍ଥା ଅଛି କି? ଏଭଳି ଏମିତି କିଛି କଲେ ଇଏ ଯେଉଁ ପନ୍ଥା ବର୍ତ୍ତମାନ ଚାଲିଛି, ଇଏ ସ୍ଥିତିରୁ ଜନସାଧାରଣ ମୁକୁଳି ପାରିବେ?
ନିଶ୍ଚିତ ଭାବରେ ମୁଁ କହିବି, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଯେତିକି ଖଣି ଖଦାନ ବର୍ତ୍ତମାନ ସୃଷ୍ଟି କରାଯାଉଛି, ସେଠି ଆଦୌ ହେଲେ ଲୋକଙ୍କର ଜମି ଜମାକୁ ତାକୁ ନିଆଯାଉ ନାହିଁ। ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ଜମିକୁ ଖଣି ଅଧୀନକୁ ଗ୍ରହଣ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ସମ୍ପୂର୍ଣ୍ଣ ରୂପେ ଛେଣ୍ଡିପଦା ଅଞ୍ଚଳର ଯାହା ଅଛି ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହବ। ତେଣୁକରି ଲୋକଙ୍କ ଜମିକୁ ନିଆଯାଉ ନାହିଁ, ତାଙ୍କୁ ମଧ୍ୟ ଉଚିତ କ୍ଷତିପୂରଣ, ତାଙ୍କୁ ଚାକିରି, ଥଇଥାନ, ଉପଯୁକ୍ତ ଥଇଥାନ କାର୍ଯ୍ୟ କରିବା ଭୟରେ କେବଳ ଜଙ୍ଗଲ ଜମିକୁ ନିଆଯାଉଛି। ତାପରେ ଜଙ୍ଗଲ ପାଇଁ ସମ୍ପୂର୍ଣ୍ଣ ରୂପେ ନୂତନ ଜଙ୍ଗଲ ସୃଷ୍ଟି କରିବାର ଗୋଟିଏ ଗଛ ନଷ୍ଟ କଲେ ମଧ୍ୟ ଗୋଟିଏ ଗଛକୁ ଲଗାଇବା ପାଇଁ କମ୍ପାନୀ ପ୍ରୟାସ କରୁନାହିଁ, ବା ଆମର ପ୍ରଶାସନିକ ସ୍ତରରେ ମଧ୍ୟ ତାର ବ୍ୟବସ୍ଥା କରିକି କୌଣସି ଗୋଟିଏ ଜାଗାରେ ହେଲେ ଜଙ୍ଗଲ ସୃଷ୍ଟି କରିବାର ସୁଯୋଗ ଜମା କରାଯାଉ ନାହିଁ। ତେଣୁ ଛେଣ୍ଡିପଦାବାସୀ ଏଥିରେ ସମ୍ପୂର୍ଣ୍ଣ ରୂପେ ଯେଭଳି ଭାବରେ ଅନୁଗୁଳ ଜିଲ୍ଲା ସମଗ୍ର ଭାରତ ବର୍ଷରେ ଏକ ଜିଲ୍ଲା, ଓଡ଼ିଶାର ଏ 30 ଜିଲ୍ଲା ଭିତରେ ଅଭିନ୍ନ ଜିଲ୍ଲା, ଯାହାକି ଆଜି ପର୍ଯ୍ୟନ୍ତ ବିଶ୍ୱ ବଳୟର ସହର ହିସାବରେ ପରିଚିତ ଅନୁଗୁଳ ଜିଲ୍ଲା, ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ଏହାର ଯଦି କିଛି ପ୍ରତିକାର କରାନଯାଏ ତାହେଲେ ଅନୁଗୁଳ ଜିଲ୍ଲା ସମ୍ପୂର୍ଣ୍ଣ ଧ୍ୱଂସ ହେବ ଏବଂ ଛେଣ୍ଡିପଦା ଅଞ୍ଚଳ ମଶାଣି ଭୂମିରେ ପରିଣତ ହେବ। ଏଠି କୌଣସି ମନୁଷ୍ୟ ବାସ କରିବାର ମଧ୍ୟ ସୁଯୋଗ ପାଇବେ ନାହିଁ।
ଓକେ, ଶ୍ରୀଯୁକ୍ତ ବେହେରା, ଯେଉଁ କ୍ରମରେ ବାୟୁ ପ୍ରଦୂଷଣ ଦେଖିବାକୁ ମିଳୁଛି, ଏପଟେ ପୁଣି ଗଛ କଟାଯାଉଛି, ଏପଟେ ପୁଣି ଜମିହରା ହେବାକୁ ବସିଲେଣି, ବିସ୍ଥାପିତ ହେବାକୁ ବସିଲେଣି 15,000 ପରିବାର, ଇଏ ପୁରା ସ୍ଥିତି ବିଷୟରେ ଭିତରେ ଜଣେ ପୂର୍ବତନ ବିଧାୟକ ହିସାବରେ ଆପଣ କିଛି ଆଲୋଚନା କରିଛନ୍ତି ବା ଏହାର କିଛି ବିହିତ ପ୍ରତିକାର ପାଇଁ ବା କିଛି ବ୍ୟବସ୍ଥା ପାଇଁ କିଛି ଆଲୋଚନା କରିଛନ୍ତି, କାହା ସହିତ କିଛି ଉତ୍ତର ମିଳୁଛି?
ଆମେ ସମ୍ପୂର୍ଣ୍ଣ ରୂପେ ଯାଇକି ଗାଁ ଟୁ ଗାଁ ସମସ୍ତ ଲୋକକୁ ଆମେ ସଚେତନ କରାଉଛୁ। ଖଣି ଖଦାନ ହେଲେ ସମ୍ପୂର୍ଣ୍ଣ ରୂପେ ଅଞ୍ଚଳର ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହେବ, ଲୋକ ରହିବା ବାସୋପଯୋଗୀ ହେଇପାରିବ ନାହିଁ। ତେଣୁକରି ଆମେ ଯଥା ସମ୍ଭବ ଯେତିକି ଅଳ୍ପ ସଂଖ୍ୟକ ଖଣି କରି ଅଞ୍ଚଳର ବିକାଶ ହେଇପାରିବ, ପୁନଃ ଲୋକଙ୍କର ଥଇଥାନ କାର୍ଯ୍ୟକ୍ରମ ହେଇପାରିବ, ଅଞ୍ଚଳର ବହୁତ କ୍ଷତି ହେବ ନାହିଁ। ଏଭଳି କେତେ ଫାଙ୍କା ଜାଗା ବି ପଡିଛି, ତାଙ୍କୁ କମ୍ପାନୀ ଖଣି ଖଦାନ ନେଲେ କୌଣସି ଅସୁବିଧା ହେବ ନାହିଁ। ସେଇ ଜାଗା ଗୁଡ଼ିକୁ ନେଇ ଅଞ୍ଚଳର ବିକାଶ କଲେ କୌଣସି ଆପତ୍ତି ନାହିଁ। ନଚେତ ସମସ୍ତ ବାସଚ୍ୟୁତ ବ୍ୟକ୍ତିକୁ କେବେ ହେଲେ ବାସଚ୍ୟୁତ କରି ତାକୁ ଜାଗା ଦିଆଯାଉ ନାହିଁ ଏବଂ ତାକୁ ବସବାସ କରିବାର ସୁବିଧା ତ ନାହିଁ।
ଇଏ ଗୋଟେ ଅବସ୍ଥା ଦେଖିବାକୁ ମିଳୁଛି, ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ଆଲୋଚନା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସମୟରେ କିଛି ନିଷ୍କର୍ଷ ବାହାରି ପାରୁନାହିଁ। ଆଗାମୀ ଦିନକୁ ହିଁ ଅପେକ୍ଷା ରହିଲା। ଧନ୍ୟବାଦ ଆପଣଙ୍କର ବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଅନେକ ଲୋକ ବିସ୍ଥାପିତ ହେବାକୁ ବସିଲେଣି, ପାଖାପାଖି 15,000, ଏବଂ ସବୁଜିମା ଉଜୁଡ଼ିବାକୁ ବସିଲାଣି, ଇଏ ପୁରା ସ୍ଥିତି ଭିତରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଛେଣ୍ଡିପଦା ତ ମୁଁ କହିଛି ଆମ ଅଞ୍ଚଳ ଗୋଟେ ଆଗାମୀ ଦିନରେ ଅଭିଶପ୍ତ ଅଞ୍ଚଳ ହବ। ସେଥିରେ ମୋର ସେଥିରେ କଣ ଅଛି, ଆମେ ଏଇଥିପାଇଁ ଅଭିଶପ୍ତ ଯେ ଆମ ଭୂଗର୍ଭରେ ଆମର କଳା ହୀରା ଅଛି, ଯୋଉଟା କି ଭାରତ ସରକାରଙ୍କର ଅଧିକାର ଆସେ। ସେଇଟା ବର୍ତ୍ତମାନ କିଛି କୋଲ ବ୍ଲକ ସେ ସମୟରେ ମଧ୍ୟ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ମଧ୍ୟ କୋଲ ବ୍ଲକ ଆଲୋକେସନ ହେଇଥିଲା, ଶାଗ ମାଛ ଦରରେ ଦଉଥିଲେ। ଏବେ ମୋଦି ଗଭର୍ଣ୍ଣମେଣ୍ଟରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କ ଗଭର୍ଣ୍ଣମେଣ୍ଟରେ ଅକ୍ସନ ହଉଛି, ଯୋଉଟା କି ଲୋକ ଅଧିକ ପ୍ରିମିୟମ ଦେଇକି ଲୋକ ଅକ୍ସନରେ ଭାଗ ନଉଛନ୍ତି। ଯୋଉଠି ବି କିଛି ପିଏସୟୁ, ଯୋଉ ନ୍ୟାସନାଲ ପିଏସୟୁ ଅଛନ୍ତି, ତାଙ୍କୁ ଆଲର୍ଟ ହେଇଛି କିଛି, ମାନେ ଆତ୍ମନିର୍ଭର ଭାରତ ଯୋଜନାରେ ହେଇଛି ଏବଂ କିଛି ଅକ୍ସନ ମଧ୍ୟ ହେଇଛି, ପ୍ରାଇଭେଟ କମର୍ସିଆଲ ବିଡିଂ ହେଇଛି। ଯେହେତୁ କୋଇଲାଟା ଅଛି ଆମ ଅଞ୍ଚଳରେ, ସେଠି ମଧ୍ୟ ପରିବେଶ ମଧ୍ୟ ଯୋଉଟା ଯୋଉ କିଛି କୋଇଲା ଖଣି ଏବେ ଖୋଳି ଯାଇଛନ୍ତି, ଯେମିତି ନାଲକୋକୁ 2ଟି କୋଲ ବ୍ଲକ ଆଲର୍ଟ ହେଇଛି, ଗୋଟେ ଉତ୍କଳ ଡି ହେଇଛି, ଇ ହେଇଛି। ଆପଣମାନେ ଜାଣିଛନ୍ତି କାହାକୁ କୋଉଟା ଆଲର୍ଟ ହେଇଛି, ସେ ଅଞ୍ଚଳରେ କାହାକୁ ଅଛପା ନାହିଁ। ନିଶ୍ଚିତ ରୂପରେ ପରିବେଶ ଆଉ ବିସ୍ଥାପନ ଯୋଉଟା ହେଇଛି, ସେଇଟା ପୂର୍ବ ସରକାରର ଯୋଉ 2006 ଯୋଉ ଲ୍ୟାଣ୍ଡ ୟୁପିଏ ଗଭର୍ଣ୍ଣମେଣ୍ଟ ଆଣିଥିଲା, ଆକ୍ଟ ଆଣିଥିଲା, 2013 ଆଣିଥିଲା ଏବଂ ଓଡ଼ିଶା ସରକାର 2006 R&R policy ଆଣିଥିଲା। ସେ ସମୟରେ ସେ ଥିଲା ଯେ ବହୁତ ଭଲ କରିଥିଲେ, ସେ ସବୁ ପଲିସି ବି କିଛି ଖରାପ ନଥିଲା। କିନ୍ତୁ ବର୍ତ୍ତମାନ 2006 ଟୁ 2025 ଆସିକି ହେଲାଣି। ଏବେ ଯୋଉ ଲୋକମାନେ ବିସ୍ଥାପିତ ହେବେ, ଆକ୍ଚୁଆଲି ଆମ ସରକାର ପୁରା ଲୋକଙ୍କ ସରକାର ଅଛି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମାନେ ବିସ୍ଥାପନ ଥଇଥାନ ନୀତିଟାକୁ ପୁରା ଆମର ଯଶସ୍ୱୀ ଯିଏ ରେଭିନ୍ୟୁ ମିନିଷ୍ଟର ଅଛନ୍ତି ସୁରେଶ ପୂଜାରୀ, ତାଙ୍କ ସ୍ପଷ୍ଟ ଉକ୍ତି, ଲୋକଙ୍କୁ ଏବେ ଚିନ୍ତା କରାହଉଛି ଯୋଉମାନେ ସବୁ ଖଣି କରିକି ପ୍ରିଭିୟସଲି ଯୋଉ ମହାନଦୀ କୋଲଫିଲ୍ଡ ଖଣି କରିକି ଯୋଉ ପକେଇ ଦେଇଛି ସେଇଭଳି ଜାଗା, ସେଇ ଜାଗା ଲ୍ୟାଣ୍ଡ ଫର ଲ୍ୟାଣ୍ଡ ସେଟା ବି ବ୍ୟବସ୍ଥା କରିବା ପାଇଁ ଯୋଜନା କରାହଉଛି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଇଏ ଚିତ୍ର କିନ୍ତୁ ଏହା ବୟାନ କରୁଛି ଯେ ଆଗାମୀ ଦିନରେ ଖଣି ଖୋଜୁ ଖୋଜୁ ଛେଣ୍ଡିପଦା ସବୁଜିମାକୁ ସବୁଦିନ ପାଇଁ ହରେଇବ।
ଦେଖନ୍ତୁ, ସବୁଜିମା କହିଲେ ସେଇଠି ଡେନ୍ସ ଫରେଷ୍ଟ ତଳେ ମଧ୍ୟ କୋଇଲା ଅଛି। ନ୍ୟାସନାଲ ଇଣ୍ଟରେଷ୍ଟରେ ମଧ୍ୟ ଆପଣଙ୍କୁ କିଛି ଲସ୍ କରିବାକୁ ପଡିବ, ଯୋଉଠିକି ପାୱାର ଆବଶ୍ୟକତା ଅଛି, ଲୋକ ଏସି ମାନେ ଇଲେକ୍ଟ୍ରିସିଟିର ଆବଶ୍ୟକତା ଅଛି, ଯୋଉଟା କି ବିକଶିତ ଭାରତ ବିକଶିତ ଓଡ଼ିଶା ହବାକୁ ହେଲେ ଆପଣମାନଙ୍କୁ ପାୱାର ସେକ୍ଟରରେ ବି ଗ୍ରୋଥ ହବାକୁ ପଡିବ। ଏଇଟା ସମସ୍ତେ ଜାଣିଛନ୍ତି। ତେଣୁକରି କ୍ଷତିଟା ଆମେ ଛେଣ୍ଡିପଦା ବାଲା ହିଁ ଭୋଗିବୁ। ତେଣୁକରି ଆମର ଭିଟାମାଟି ବି ଯିବ ସେଠି କରିବ। ଏଇଟା ବାସ୍ତବ ସତ୍ୟ, ଆଉ ସତ୍ୟଟାକୁ ବି ଆକ୍ସେପ୍ଟ କରିବାକୁ ବି ପଡିବ। ଆଉ ସେଇଥିରେ ମଧ୍ୟ ଫରେଷ୍ଟ ବି ଯାଉଛି, ଯୋଉଟା ଫରେଷ୍ଟ ପ୍ରୋସିଜରରେ ମଧ୍ୟ।
ଆଗାମୀ ଦିନରେ ସ୍ଥିତି କଣ ରହୁଛି ଏବଂ କିଭଳି ପରିସ୍ଥିତି ଉତ୍ପନ୍ନ ହେଉଛି ତାହା ସମୟ କହିବ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।